ହଁ। और ଜବାବ।
ମୋଡ଼ନି ମୁଁ ମୋଡ଼ିବି ତାକୁ।
ମୁଁ ମୋଡ଼ି ଦଉଛି, ହେଉଛି ତ ଠିକ ଠିକ।
ଟୋଟାଲି ମିଶିକି କୋଉଟା କାଟି ନେଇଛନ୍ତି ରଖା ଗୋଟେ ଜିନିଷ ପାଇଁ।
ହଁ ବା, ୟା ପାଇଁ।
ହଁ।
ହଁ, ଜାଣିଛି ଅଧା।
ସେ ଅନୁସାରେ କାଟି ପାରିବ, କରିପାରିବ ତ?
ଅଧାରୁ କାଟି ଦଉଛି, ଯେମିତି ପତଳା ହେଇଯିବ।
ଦେଖିଲ, ଦେଖାଉଛି କ୍ୟାମେରା, ଦେଖାଉନଥିବ।
ନା ନା, ମୁଁ କରିବି।
ଟିକେ ରୁହ। ଆକାଶ ପତ୍ର ଦିଅ। ପତ୍ର।
ଦେଖା ଟିକେ ଦେଖ, ତମ ଦେଖାଉଛି ନାଇଟଟା ଶାଢ଼ୀ କାଟିକି।
ନା, ଦେଖାଯାଉ, କିଛି ଅସୁବିଧା ନାହିଁ। କଣ କରୁଛ କି?
ତମେ ଟିକେ ସାଇଡ୍ ଯାଅ, ତମ ଲାଇଟ୍ ଦେଖାଉଛି।
ଏଇଟା ଘରେ ଏଇଟା ଦେଖାଯାଉନି ଠିକ। କୁଆଡ଼େ ଗଲା?
ଦେଖିଲ, ଫ୍ରେମ୍ ଭଲ ଆସୁଛି। ନା ନା, ଚେୟାରଟା ନେଇଗଲ। ନା, ମୁଁ କଦଳୀ ଗଛ କାଟିଦେଲି, ମୁଁ କଦଳୀ ଗଛ କାଟିଦେଲି, ଚଳିବ ତ? ହୁଁ, ଯୋଉ ରଥରେ ଲାଗେ ଯୋଉ କଦଳୀ ଗଛଟା।
ଓହୋ।
ନା।
କରିଦେବି ନା? ଏଇଟା ପଛରେ ଗଲେ ସେଇଟା ସବୁ ତମେ କାଟିକି ତାକୁ ଦିଅ, ମୁଁ ସେପଟକୁ ଯାଉଛି।
ଏଗୁଡ଼ା ସବୁ ହେଇଛି।
ତ
ମୁଁ ଏଇଗୁଡ଼ା ଧରିଛି। ମୁଁ ଗୋଟେ ଥରକରେ ଦି ଦିଟା ବାହାର କରିଦେଇଛି।
ମୁଁ ଜାଣିଛି, ସେଇଟା ସେଥିପାଇଁ ତମେ କର। କଥାଟା ମୋବାଇଲ ଫିଟ୍ କରିଦେବି ସବୁ।
ହଉ।
ସୁପର ମାର୍କେଟ ଅଛି।
ତା ଭିତରେ ଦୋକାନ ଅଛି।
ହଁ। ନାଇଁ, 4ଟା ବେଳେ ତ ଦେଖିଲା ଜଣେ ତା ପାଖରେ ଶୋଇଛି।
ହଁ, ସେପଟେ ଯାଇଛି, ତାପରେ।
ବୁଢୀମା ସବୁ କହୁଛି, ମାମା ଏଇଠି ଗୋଟେ କିଏ ଶୋଇଛି। ଗଲା ତାକୁ ଦି ତିନି ଥର ହଲେଇଲା, ଯେମିତି ଆଇ ପଡ଼ିବ ବୁଲିବୁ। ନଡ଼ିଆ ଗଛ କଣ ଲାଗିବ ପରା? ନଡ଼ିଆ ଗଛ।
ମାନେ ଏଇଟା ଏଠି ଲଗେଇଦେଲି, ଦେଖିଲ ନା ହେଇଛି।
ସେ ଏମିତି ଦେଖାଯାଉଛି ତ, ମାଛ ଦେଖାଉଛି ସେମିତି।
ଆରେ ଧନ, ଅଠା ଓଭରଲୋଡ ହେଇଯାଇଛି।